ଯିବା ପୂର୍ବରୁ ପ୍ରଥମେ ଛୁଆକୁ ଫୁଲକୁ ଦେଇଦିଅ।
କଣ ପାଇଁ? କଣ ପାଇଁ ଫୁଲକୁ ଦେବି ମୁଁ?
କାହିଁକି ଏ ଛୁଆଟା ପ୍ରକୃତରେ ଫୁଲର ଛୁଆ।
ଫୁଲର ଛୁଆ?
ବାବୁ, ଆଜି ମତେ ତୁ କହିବାକୁ ଦେ।
ହଁ ଡମରୁ ଭାଇ, ସତଟା କହିବାକୁ ଦିଅ।
ଆଜି ନ କହିବି ତ ଆଉ କହିବି କେବେ? ମହାରାଜ, ସେଦିନ କସ୍ତୁରୀ ବୋମା ଗୋଟିଏ ମଲାସିଉ ଛୁଆଙ୍କୁ ଜନ୍ମ ଦେଇଥିଲେ ମହାରାଜ।
ହଁ, କୁହ ତମେ।
ହଁ,
ଆଉ ସେଦିନ ଡମରୁ ହିଁ ଫୁଲର ଛୁଆକୁ ମୋ ହାତକୁ ଟେକି ଦେଇଥିଲେ। ତେଣୁ ଛୁଆଟା ଫୁଲର ଛୁଆ ମହାରାଜ। ଦେଇଦିଅ।
ନା ନା, ତମେ ମିଛ କହୁଛ, ଏ ଛୁଆ ମୋ ଛୁଆ।
ମୁଁ ମିଛ କହିବି କାହିଁକି? ଦେଇଦିଅ।
ତମେ ଅନ୍ୟର ଛୁଆକୁ ନେଇ ତମେ ନିଜ ଅନ୍ୟ ଲୋକକୁ ତମେ ଛୁଆ ଖାଇ କହୁଛ। ସେ ଛୁଆଟା ଦେଇଦିଅ।
ଏ ବାବାଣୀ, ଦେ ମୋର ପିଲାକେ ଦେ। ଏ ବାବାଣୀ, ତୁଇ ମକେ କହୁଥିଲୁ ମୋର ପିଲା ମରିଗଲା ବୋଲି, ତୁଇ ଗୋଟେ ଡାହାଣୀ ପିଲା ଖାଇ ବୋଲି। ଏବେ ତୁଇ କହ ବାବାଣୀ, କେନେ ଡାହାଣୀ କେନେ ପିଲା ଖାଇ? ଦେ ମୋର ପିଲାକେ ଦେ।
ହଉ, ଯେ ଯା ହଉ, ଏ ଛୁଆକୁ ଯେ ଜନ୍ମ ଦେଇଥାଉ, ହେଲେ ପାଲିଛି ତ ମୁଁ ନା। ମୁଁ ଜମାରୁ ଦେବିନି, ମୁଁ
ଦେ ବାବାଣୀ।
କସ୍ତୁରୀ କହୁଛ, ଏ ଛୁଆଟାକୁ ଦେଇଦିଅ,
ଜମାରୁ ଦେବିନି।
କସ୍ତୁରୀ, ସବୁ ପ୍ରମାଣ ପାଇସାରିବା ପରେ ସେ ଛୁଆଟାକୁ ନିଜର ବୋଲି ଭାବୁଛୁ? ଦେଇଦେ, ଦେଇଦେ ସେ ଛୁଆକୁ।
ଛୁଆଟାକୁ ଦେଇଦିଅ।
ନା, ଏ ଫୁଲ, ସେ ଛୁଆକୁ ମତେ ଦେଇଦେ।
ଏ ମୋ ଘରୁ ବାହାରି ଯା, ପାଦ ପକେଇବୁନି ଆଜି। ଯା।
କିଛି କରିପାରିବୁନି।
ଫୁଲ,
ହଁ ପିତା।
ହଁ ଭାଇ।
ମକେ କ୍ଷମା କରିଥିବୁ ରେ ଫୁଲ।
ଏ ଭାଇ, ତୁ କାହିଁ ଯେ ମୋ ସାଙ୍ଗେ ଏନ୍ତା କଲୁ?
ଆରେ ମୁଇଁ ଟିକେ ଲୋଭେଇ ଯାଇଥିଲି ରେ ଫୁଲ। ଏ ପିଲାଟା ମୋର ପାଖେ ଥିଲେ ଆଦିବାସୀ ହେଇକି ରହିଥିଲା।
ଭାଇ।
ମୁଁ ଟିକେ ଲୋଭି ହେଇ ଯାଇଥିଲି ଫୁଲ, ମକେ କ୍ଷମା କରିଦେ।
ଏ ଭାଇ।
ପିତା, ଏ ଭାଇ ଭଉଣୀ ମିଶି ଆମ ସୁନାର ସଂସାରକୁ ଭାଙ୍ଗି ଦେଇଛନ୍ତି ପିତା।
ପୁତ୍ର, ହଁ ହଁ,
ନିଶ୍ଚୟ ତା ପ୍ରତିଶୋଧଟା ନେବୁ ନିଶ୍ଚୟ ପିତା। ଚାଲ ତେବେ ସେ ସେନାପତି ସମ୍ମୁଖରେ। ଡମରୁ ଭାଇ, ଚାଲ ଆମେ ସର୍ବ ଯିବା ସେନାପତି ସମ୍ମୁଖରେ,
ହଁ ବାବୁ,
ଠିକ ଅଛି ପୁତ୍ର,
ତା ପରିଣାମଟା ସେ ନିଶ୍ଚୟ ପାଇବ।
ନିଶ୍ଚୟ ବାବୁ।
ତେବେ ଚାଲନ୍ତୁ ପିତା।
ଯିବା।
ଆରେ ଏ ଦୁର୍ଗିଆ, ଆଜି କାହିଁ ଆମ କୋଶଲ ରାଜ୍ୟଟା ଏମିତି ହୋ ହାଲା ଶୁଣା ଯାଉଛି ରେ?
ଆଜ୍ଞା। ଓ ହେଲା।
କାହିଁ କୁଆଡେ କୋଉଠି ଗୋଟେ ଅସୁବିଧା ହେଇଛି ନା କଣ?
ହେଇଥିବ ଆଜ୍ଞା କୋଉଠି ଗୋଟେ। କିଏ?
ଆଗରୁ ତ କେବେ ଏମିତି ହୋ ହାଲା ହଉନଥିଲା, ଆଜି ତ ମତେ କାହିଁ ଗୋଟେ ଅସହ୍ୟ।
ହଁ।
ଭାଇ, ଏ ଭାଇ,
କସ୍ତୁରୀ, ତୁ ଏଠି କାହିଁ ଅଛୁ?
ଏ ଭାଇ, ସେ ରାଜା ଘରେ ସେ ଚନ୍ଦନ ଆଉ ତା ବାପା ମତେ ଘରୁ ତଡ଼ି ଦେଇଛନ୍ତି।
ଘରୁ ତଡ଼ି ଦେଇଛନ୍ତି?
ହଁ ଭାଇ।
କାହିଁ ଏଠି ଅଛୁ? ବିଷ ପିଇ ମରିଗଲୁନି କାହିଁକି? ଆଚ୍ଛା, ଯଦି ଆଇଛୁ ତୋ ପୁଅକୁ ନେଇ ଆସିଥାନ୍ତୁ, ତତେ ମୋ ମୁଣ୍ଡରେ ମୁଣ୍ଡେଇଥାନ୍ତି ଲୋ।
ଏ ଭାଇ, ସେମାନେ କହିଲେ ସେ ଛୁଆ କୁଆଡ଼େ ମୋ ଛୁଆ ନୁହଁ, ସେ ଛୁଆ କୁଆଡ଼େ ସେ ଚାକରାଣୀ ଫୁଲର ଛୁଆ।
ଫୁଲ ଆଉ ଡମରୁ, ତାମାନେ ଡମରୁ ଭବିଷ୍ୟତରେ ରାଜା ହେବ ବୋଲି ଡମରୁ ତା ପୁଅକୁ ରାଜବଂଶକୁ ଠେଲି ଦେଇଛି।
ଜାଣି ଜାଣି। ହଁ।
ଏଠାରେ କିଛି ଗୋଟାଏ ରହସ୍ୟ ଅଛି, ଆଉ ସେ ରହସ୍ୟକୁ ଖୋଜି ବାହାର କରିବା ଦାୟିତ୍ୱ ହଉଛି ତମର।
ପୁରା ପୁରୀ ଅଛି। ଆଜ୍ଞା।
ତମେ ଯାଅ, ସେ ଛୁଆଟାକୁ ଚୋରି କରି ନେଇ ଆସିବ।
ହଁ। ହେଇଟି ସେନାପତି ବାବୁ, ସେ କାମ କହିବନି ହୋ। ମୁଁ କଣ ଚୋର ପରି ଦେଖାଯାଉଛି?
ଟିକେ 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 ଅଛି।
ଏଁ? ଟିକେ ହଉ, ଆପଣଙ୍କ କଥା ମୁଁ କେବେ ନ ମାନିଛି, ଆଜି ନ ମାନିବି।
ହଁ, ଯାଅ ଯାଅ, ଶୀଘ୍ର ଯାଅ, ସେ ଛୁଆଟାକୁ ମୋ ପାଖକୁ ନେଇ ଆସିବ।
ଏଁ? ଚୋରି କରି ଆଣିବି।
ଯାଅ।
ହଁ।
ଯା, ମୋ ଘରୁ ବାହାରି ଯା।
ଭାଇ, ଏ କଣ କହୁଛ ଭାଇ?
ତୋ ମୁହଁ ଚାହିଁବାକୁ ମୁଁ ଘୃଣା କରେ, କାହିଁକି ନା ତୁ ଗୋଟାଏ ଦେହ ବିଟପି ବେଶ୍ୟା।
ଭାଇ, ଏ ଭାଇ, ଶେଷରେ ତୁ ମଧ୍ୟ ଏମିତି କଥା ମତେ କହିପାରିଲୁ?
ହଁ ହଁ, ମୁଁ କହୁଛି ତୋ ବଡ ଭାଇ। ଯୋଉଦିନ ତୋ ଆଉ ବାଦଲର ପାପ ସମ୍ପର୍କର ଫଟୋ ଦେଖିଛି, ସେଇଦିନ ଠାରୁ ତୋ ମୁହଁ ଚାହିଁବାକୁ ମଧ୍ୟ ଘୃଣା କରୁଛି।
ଏ ଭାଇ, ହେଲେ ଏସବୁ ପାପ କାମ ମୁଁ ତୁ କହିଲାକୁ ତ କରିଛି ନା?
ମୁଁ କହିଛି ବାଦଲ ସହିତ ପାପ ସମ୍ପର୍କ ବଢେଇବା ପାଇଁ ମୁଁ କହିଛି। ଆରେ ମୁଁ ତ ତୋତେ ରାଜମହଲରେ ରାଣୀ କରେଇଥିଲି, ରାଣୀ ରେ। ବାହାରି ଯା, ନହେଲେ ମୁଁ ବାହାରି ଯାଉଛି। ଆଉ ମୋ ଆସିବା ପୂର୍ବରୁ ତୁ ଯେମିତି ଏ ଘରେ ନଥିବୁ, ନହେଲେ ମୁଁ ତୋତେ ବାଧ୍ୟ ହେଇ ମୋ ହାତରେ ମାରିଦେବି।
ବାह ଭାଇ ବାह, ସତରେ ତୋ ପରି ଭାଇ ନା ଜଗତେ ନାହିଁ। ତୁ ଠିକ କହିଛୁ ଭାଇ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ ବେଶ୍ୟା। ହେଲେ ଭାଇ, ଆଜି ମୁଁ ଡାହାଣୀ ପାଲଟିଛି କାହା ପାଇଁ? ତୋରି ପାଇଁ ନା ଭାଇ, ତୋରି ପାଇଁ ତ ମୁଁ ଆଜି ଡାହାଣୀ ପାଲଟିଛି ନା ଭାଇ। ସତରେ ନା ଭାଇ ନା, ଭୁଲଟା ତୋର ନୁହଁ, ଭୁଲଟା ମୋର। କାରଣ ମୁଁ ନିଜ ବୁଦ୍ଧିରେ ନ ଚଲି ତୋରି କଥା ମାନିଲି, ତୋରି ବୁଦ୍ଧିରେ ମୁଁ ଚାଲିଲି। ଆରେ ସତରେ ଦୁନିଆରେ ଭଗବାନ ବୋଲି ତ କେହି ଅଛନ୍ତି? କିଏ ପାପ କରୁଛି, କିଏ ପୁଣ୍ୟ କରୁଛି, ସବୁ ଦେଖୁଛନ୍ତି। ଯିଏ ଯେମିତି କର୍ମ କରୁଛି ତାକୁ ସେମିତି ଫଳ ଦଉଛନ୍ତି। ଏଇଟା ବି ମୋ ପାପର ଫଳ। ହଁ, ଦେଖିଲେ ତ ଜନ ସମାନ। ମୁଁ ପର କଥା ମାନି କେମିତି ପାପ କର୍ମ କରି କେତେ ବଡ଼ ଫଳ ପାଇଲି। ଗୋଟିଏ କଥା ଆପଣମାନେ ମଧ୍ୟ ମନେ ରଖନ୍ତୁ, ଆରେ ସେ ନିଜର ଭାଇ ହଉ କି ଆଉ କିଏ, କେବେ ହେଲେ ପର କଥାରେ ପଡ଼ିବେନି, ପର ବୁଦ୍ଧିରେ ଚଲିବେନି। ପର କଥାରେ ପଡ଼ି ଯଦି ଅନ୍ୟ କାହା ପାଇଁ ଗାତ ଖୋଲନ୍ତି, ତାହେଲେ ସେଇ ଗାତରେ ଠିକ ମୋ ପରି ନିଜେ ପଡ଼ିବେ। ତମେ ଠିକ କରିଛ ପ୍ରଭୁ, ମତେ ଠିକ ଶାସ୍ତି ଦେଇଛ। ଭାଇ, ତୁ ସତ କହିଛୁ ଭାଇ, ମୁଁ ଗୋଟେ ଡାହାଣୀ, ମୁଁ ଗୋଟେ କଲଙ୍କିନୀ, ମୁଁ ଗୋଟେ ଚରିତ୍ରହୀନା। ଆରେ ଜନ୍ମରୁ ତ ମା ବାପାକୁ ଖାଇଲି, ଆଉ ଶାଶୁ ଶ୍ୱଶୁର କଥା ହେଇପାରିଲିନି। ଶେଷରେ ନିଜ ଭାଇ ମଧ୍ୟ ମତେ ପର କରିଦେଲା। ଠିକ କହିଛୁ, ମୁଁ ରହିବି କାହା ପାଇଁ ଏ ଦୁନିଆରେ, ବଞ୍ଚିବି କାହା ପାଇଁ? ମୁଁ ମରିଯିବା ଭଲ, ମୁଁ ମରିଯିବା ଭଲ। ମୁଁ ମରିଗଲେ ସବୁ ସମାଧାନ ହେଇଯିବ। ହଁ, ମୁଁ ମରିଯିବି, ମୁଁ ଜମାରୁ ରହିବିନି। ଆରେ ଏଇ ତ ଗୋଟେ ପାହାଡ଼ ଦେଖାଯାଉଛି। ହଁ, ସେ ପାହାଡ଼ ଉପରେ ଚଢ଼େ ମୁଁ ସେଇଠୁ ଡେଇଁ ମୁଁ ଆତ୍ମହତ୍ୟା କରିଦେବି, ମୁଁ ମରିଯିବି।
ସେନାପତି ମହୋଦୟ, ଆପଣଙ୍କ କହିବା ଅନୁସାରେ ଲୁଚେଇ ଛପେଇ ଛୁଆଟାକୁ ଚୋରି କରି ନେଇ ଆସିଛି।
ଭଲ ଭଲ କରିଛୁ। ଆସିବେ, ଜଣେ ଜଣେ କରି ସମସ୍ତେ ଆସିବେ ଏ ଛୁଆର ଜୀବନ ବଞ୍ଚେଇବା ପାଇଁ ମୋ ପାଦ ତଳକୁ। ଏମିତି ଏକ ରାତିରେ ମୁଁ ମଧ୍ୟ ଯାଇଥିଲି ମହାରାଜାଙ୍କ ପାଖକୁ।
ସେନାପତି, ସେ ଛୁଆକୁ ମୋତେ ଦେଇଦେ କହୁଛି, ସେ ଛୁଆକୁ ମୋତେ ଦେଇଦେ।
ନିଅନ୍ତୁ ମହାରାଜ, ଆପଣଙ୍କ ନାତିକୁ ନିଅନ୍ତୁ।
ଆରେ, ସେ ଛୁଆକୁ ଦେ, ସେ ଛୁଆକୁ ଦେ କହୁଛି।
ସେ ଛୁଆକୁ ଥରେ ଛୁଇଁବାକୁ ଚେଷ୍ଟା କରିଲେ ବହୁତ ବଡ ବିସ୍ଫୋରଣ ହବ।
କଣ କରିବୁ? କଣ ବିସ୍ଫୋରଣ ହବ?
ହଁ, ଆଉ ସେ ଝୁଲାରେ ଝୁଲୁଥିବା ପୁଅଟା ସବୁଦିନ ପାଇଁ ଶେଷ ହେଇଯିବ।
ନା, କିଛି କରିପାରିବନି ତମମାନେ, କିଛି କରିପାରିବନି।
ମନେ ପକାନ୍ତୁ, ମନେ ପକାନ୍ତୁ, ଦୀର୍ଘ 20 ବର୍ଷ ତଳର କଥା। ଏମିତି ଏକ ରାତିରେ ମୁଁ ମଧ୍ୟ ଯାଇଥିଲି ଆପଣଙ୍କ ପାଖକୁ ମୋ ବାପାଙ୍କ ପ୍ରାଣ ଭିକ୍ଷା ପାଇଁ। ହେଲେ ଆପଣ କଣ କରିଥିଲେ ଜାଣିପାରୁଛ ତ? ଆପଣଙ୍କ ଗୋଟିଏ ଆଦେଶରେ ମୋ ବାପାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ।
ତା କଣ ଭୁଲ କରିଥିଲି? ଗୋଟେ ରାଜା ହେଇ ଗୋଟେ ରାଜାର କର୍ତ୍ତବ୍ୟ କରିଥିଲି, ମୁଁ ତ କିଛି ଭୁଲ କରିନଥିଲି।
ମହାରାଜ, ଏଇ ଦଲିଲରେ ଲେଖି ଦିଅନ୍ତୁ, ଆଜିଠାରୁ ମୁଁ ହେବି ଏ ରାଜ୍ୟରେ ରାଜା, ଆଉ ନହେଲେ ମୁଁ
ନା, ଏ ଦଲିଲରେ ଯଦି ମୁଁ ଦସ୍ତଖତ ନ କରେ ତାହେଲେ ମୋ ନାତିକୁ ଏମାନେ ମାରିଦେବେ।
ହଁ,
ଠିକ ଅଛି, ଠିକ ଅଛି, ମୁଁ ଦସ୍ତଖତ କରିବି।
ଏଇ ବିଶାଳ କୌଶଳ ରାଜ୍ୟର କୂଳ ଦୀପଟା ସବୁଦିନ ପାଇଁ ଲିଭେଇଯିବ।
ଠିକ ଅଛି, ସେ ଦଲିଲଟା ଦେଖା, ମୁଁ ଦସ୍ତଖତ କରିଦିଏ।
କଣ ଦସ୍ତଖତ ମାଗୁଛି?
ରାଜ୍ୟଟା ତ ମୋର ହେଇସାରିଛି ଚନ୍ଦନ ବାବୁ, ବାକି ରହିଲା ଏବେ ତମେ।
ତୋ ପରି ଅନ୍ୟାୟ ଅତ୍ୟାଚାରକାରୀ ଏ ବଞ୍ଚି ଏତେ ରାଜ୍ୟରେ ପାଇବୁ ତୁ? ତତେ ଏଇଠି ଶେଷ କରିଦେବି।
ମରିବ, ମରିବ, ଏବେ ମରିବ, ଏଇଠି ମରିବ, ସମସ୍ତେ ମରିବ ଗୋ ହସ୍ତରେ।
କିଛି କରିପାରିବୁନି।
ତୁ ମରିବୁ।
ତୁ ଭାବୁଥିଲୁ ମୁଁ ଗୋଟାଏ ବୋଲି, ଏଇ ଦେଖ ମୋ ସାଙ୍ଗରେ କେତେ ଜଣ ଆଇଛନ୍ତି, ତୋତେ ଖଣ୍ଡ ଖଣ୍ଡ କରିଦେବେ। ତୋ ପାପ କର୍ମର ଫଳ ତୁ ନିଶ୍ଚୟ ପାଇବୁ। ଚନ୍ଦନ, ଆରେ
ହଁ ବାବୁ,
ହଁ ପିତା।
ଦେଖୁଛୁ କଣ? ୟାକୁ ହାଣି ପକା।
ଏଇ ସେନାପତି ଲାଗି ଏକା ଏତେ ନାଡ଼ ବାବୁ।
ଯାହା ହେଇଛି ଠିକ ହେଇଛି। ଯେ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
ମହାରାଜ, ଏ ଦେଖନ୍ତୁ ମହାରାଜ।
ହଁ, ତାକୁ ନେଇଆ, ତାକୁ ମଧ୍ୟ ଉଚିତ ଦଣ୍ଡ ଦେବୁ। ଏଇ, କୁଆଡ଼େ ଲୁଚୁଛୁ?
ମହାରାଜ,
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରହ୍ମାଣ୍ଡ ଶିରଚ୍ଛେଦ।
ଏଇଠି ଚନ୍ଦନ ବାବୁ, ମୋର କିଛି ଭୁଲ ନାହିଁ ଆଜ୍ଞା।
ଭୁଲ ନାହିଁ।
ତୁ କଣ ପାଇଁ
ଯାହା ବି ଖରାପ କାମ କରିଛି ସେ ସେନାପତିର କଥାରେ ପଡ଼ି ମୁଁ କରିଛି
ସେଦିନ ତୁ କହିଥିଲୁ ନା କାହା କଥାରେ ପଡ଼ିବିନି କହିକି, ହେଲେ ଶେଷରେ ଆଉ ଛୁଆ ଚୋରି କରୁଛୁ।
ଆଜ୍ଞା।
ମୋ ଛୁଆ ଚୋରି ତୁ କହିଲେ କି ଲାଭ ମିଳିବ ତତେ?
ସେ ପରା ମୋର ଅନ୍ନଦାତା।
ଏବେ ଅନ୍ନ ଦେଇ ଆସି ଆସୁନ, ତୋ ସେନାପତିକୁ ଡାକ, ତୋତେ ବଞ୍ଚେଇବ।
ମୋ ଅନ୍ନଦାତାକୁ ତ ତମେ ଛେଚିଦେଲ। ଆଉ ଏବେ
ଏମାନଙ୍କୁ ଜମା ଛାଡ଼ନ୍ତୁନି। ଯେପରି ମହାଭାରତରେ ଶକୁନି ପାଇଁ ମହାଭାରତ ଯୁଦ୍ଧଟା ସୃଷ୍ଟି ହୋଇଥିଲା, ଏମାନେ ମଧ୍ୟ ଏ କଲି ଯୁଗର ଗୋଟିଏ ଗୋଟିଏ ଶକୁନି।
ହଁ,
ହେଲେ ସେ ଯୁଗରେ ଗୋଟିଏ ଶକୁନି ଥିଲା, ଏ ଯୁଗରେ ଦୁଇ ଦୁଇଟା ଶକୁନି ଅଛନ୍ତି। ଏମାନଙ୍କୁ ଯଦି କ୍ଷମା କରିଦିଅ, କାହା ଘର ମଧ୍ୟ କାଲିକୁ ଉଜାଡ଼ି ଦେଇପାରିବେ। ଜମା ଛାଡ଼ନ୍ତୁନି। ହଁ।
ଦେବାନନ୍ଦ ମାମୁଁ, ଆପଣ ଶକୁନି ସହିତ ମୋତେ ତୁଳନା କଲେ,
ହଁ, କୁହ। ହଁ।
ମୋ ମନକୁ ଶକ୍ତ ଆଘାତ ଲାଗିଲା ମାମୁଁ।
କାହିଁକି?
କି ଉପକାର ମୁଁ ତମର ନ କରିଛି ହୋ?
ତୁ କଣ ମୋର ଉପକାର କରିଛୁ?
ତମ ଘରେ କଣ ପିଲା ଛୁଆ ହଉଥିଲା ହୋ?
ନା, ନଥିଲା।
ହେଁ?
ନଥିଲା।
ହେଲି ବାବା କଲି କାବା, କେତେ ମନ୍ତ୍ର ତନ୍ତ୍ର ପାଠ କରିଛି, ହୋମ ଯଜ୍ଞ ଶାନ୍ତି କରିଛି, ତାପରେ ତମ ଘରେ ଯାଇ ଛୁଆ ପିଲାର ଶବ୍ଦ ଶୁଣିଛି। ସେ କଥାକୁ ଭୁଲି ଯାଇ ମୋତେ ଶାସ୍ତି ଦେବାକୁ ଚାହୁଁଛ?
ହେଲେ ଦୁର୍ଜନା, ତୋତେ କଲି ଯୁଗର ପାଠ ପଢାଉଛି। ହଁ, ସାଗୁନ ଘିନିଲେ ଶ୍ୟାମ୍ପୁ ଫ୍ରି, ସିଙ୍ଗାଡ଼ା ଖାଇଲେ ଚଟନି ଫ୍ରି।
ହେଲା। ହଁ। ହଁ।
ତୋ ଯିବା ଆସିବା ଭିତରେ ଯଦି ଛୁଆଟା ହେଇଛି ତାହେଲେ ଛୁଆଟା ଫ୍ରି, ଏଥିରେ କ୍ଷତି କଣ? ହେଲେ ଯାହା ହେଲେ ବି ମାଲିକ ମାଲିକ ଆଉ ଚୋର ଚୋର। ତୁଟା ସୁଧୁରିବୁ ନାହିଁ। କୁକୁର ଲାଞ୍ଜ ଦେଖିଛୁ?
କୁକୁର ଲାଗେ।
ହଁ, ଯେତେବେଳେ ତାକୁ ଠୁଣାରେ ପଶେଇବୁ ସିଧା ଛାଟ ଥିବ, ମାନେ ସିଧା ଥିବ।
ହଁ। ହଁ।
ଯେତେବେଳେ ବାହାର କରିବୁ ସେଇଆକୁ ସେଇଆ, ସେ ଭଳିଆ ତୁ।
ହଁ। ତାମାନେ ମୁଁ ଗୋଟେ କୁକୁର।
କୁକୁର ବି ହୀନ।
କୁକୁର ନୁହଁ, କୁକୁରର ଲାଞ୍ଜ।
ଆରେ ଶୁଣ, ୟାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଅ।
ତମେ ଠିକ କହିଛ ପିତା।
ଯାଅ।
ଚନ୍ଦନ ବାବୁ, ଏ ଚନ୍ଦନ ବାବୁ, ଏଟାକେ ମୋর ସଙ୍ଗେ ଆମର ଜଙ୍ଗଲ କେ ନେଇଯିବି।
আর କାଟି କାଟି କରି ଫିଙ୍ଗିଦେବ।
ଏଟାକୁ କେନ୍ଦୁ ଚାହାର ସେ ମୋ ପାଇଁ ସେ ଆଣିଦେବ।
ନା, ଏ ରାଜ୍ୟରେ ମୁଁ ଆଉ ରହିବିନି ରେ ବାପା। ଏଇଠି ଦେବାନନ୍ଦ ବାବୁ, ମୋତେ ଏମିତି ଗୋଟେ ଜାଗାରେ ପଠାଅ, ଆଉ ଏ ମୁଁ ରାଜ୍ୟରେ ରହିବିନି। ଆଜି କୋଉ ରାଜ୍ୟକୁ ପଠଉଛ ପଠାଅ।
ତୁ ଏ ମୁହୂର୍ତ୍ତରେ ଉଡ଼ି ଉଡ଼ିକି ସେ କଣ୍ଟାବାଞ୍ଜି ବ୍ଲକର ମାକର ଚୁଆକୁ ଯା, ସେଠିରେ ତୋର ବିଚାର କରାଯିବ।
ହଁ। ହଁ, ଆଉ ଏଠି ମୁଁ ଏ କୋକସରା ବଲକରେ ରହିବିନି ରେ।
ହଁ, ରହିବୁ ନାହିଁ। ତୁ ରହିଲେ ମଧ୍ୟ ତୋତେ ରଖାଇ ଦେବୁ ନାହିଁ।
ନା ନା ରେ ବାପା, ଏତେ ବାଟ କଳାହାଣ୍ଡି, ଏଠି ମୁଁ ରହିବିନି।
ହଁ। ହଁ, ରହିବୁ ନାହିଁ।
ମୁଁ ସିଧା ଯାଉଛି କଣ୍ଟାବାଞ୍ଜି, ସେଠିରେ ମୁଁ ଖୁଣ୍ଟ ଗାଡ଼ିବି।
ହଁ, ଖୁଣ୍ଟ ଗାଡ଼ିବୁ।
ହଁ।
ସେଠି ଗଲା ପରେ କପଡ଼ା ଯେମିତି ଧୁଆଯାଏ ସେମିତି ସେଠି ମଧ୍ୟ ତୋତେ ଧୁଆର କରିବା ଆରମ୍ଭ କରିବୁ।
ହଁ। ହଁ।
ଯା।
ଗୋଟେ କାମ କର, ଏଠି ମୋତେ ଦୁଇ ବିଧା ଛେଚ, ହଁ, ମୁଁ ସେପଟେ ଯିବି।
ହଁ, ଦୁଇ ବିଧା। ହଁ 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 ହଁ।
ଫୁଲ,
ହଁ ଭାଇ।
ଏ ଫୁଲ, ଆଜି ମୋର ସପନ ସତ ହେଇଛି।
ହଁ ଭାଇ।
ଫୁଲ, ଏ ଚନ୍ଦନ ବାବୁ ମହାରାଜ କେ ସବୁ ସତ ସତା କହିବେ।
ହଁ। ସତ ଭାଇ।
ହଁ ଫୁଲ।
ପିତା, ତମକୁ ନ ଜଣେଇ ବହୁତ କିଛି ଭୁଲ କାର୍ଯ୍ୟ ମୁଁ କରିଦେଇଛି ପିତା, ମୋତେ କ୍ଷମା କରିଦିଅନ୍ତୁ ପିତା।
ପୁତ୍ର, ଆରେ କହ।
ହଁ ପିତା, ମୁଁ ଯାଉଥିଲି ନୂଆଖାଇ ଉତ୍ସବ ପର୍ବରେ ନିମନ୍ତ୍ରଣ ପାଇଥିବାରୁ, ଆଉ ରାସ୍ତାରେ ସାକ୍ଷାତ ହେଲା ଫୁଲ ସହିତ, ଆଉ ଫୁଲ ସହ ଫୁଲ ଆଉ ମୋର ସମ୍ପର୍କ, ପ୍ରେମ ସମ୍ପର୍କଟା ଗଢ଼ି ଉଠିଲା।
ହଁ, ହଉ, ତାପରେ?
ତାପରେ ଆମେ ଗଲୁ ତାଙ୍କ ଘରକୁ, ଆଉ ଘର ତାଙ୍କ ପିତା ଆମ ପ୍ରେମ ସମ୍ପର୍କ ବିଷୟରେ ଜାଣିଲା ପରେ ମୋତେ ବିତାଡ଼ିତ କରିଦେଲେ ତାଙ୍କ ଘର।
ହଁ
ପରେ ମୁଁ ଆସିଗଲି ମୋ ରାଜ୍ୟକୁ। ତାପରେ ପିତା, ଠିକ୍ ସେଇ ସମୟରେ ଏ ଛୁଆଟା ଫୁଲର ଗର୍ଭରେ ବାସ କରୁଥିଲା।
ହଁ,
ଆଉ ତେଣେ ମୁଁ ଆସି ଆପଣଙ୍କ କଥା ରକ୍ଷା କରି ସେ କସ୍ତୁରୀକୁ ବିବାହ କରି କହିଲି। ବିବାହ ସାରିଲା ପରେ ସେ ମୋତେ ଖୋଜି ଖୋଜି ଏ ଫୁଲଟା ମୋ ଘରକୁ ଆସିଗଲା। ଏ ଦୁଇ ଜଣ ହେଉଛନ୍ତି ପିତା ଭାଇ ଭଉଣୀ। ହେଲେ କାହାକୁ ନ ଜଣେଇବା ପାଇଁ ମୁଁ ତାଙ୍କୁ ସ୍ୱାମୀ ସ୍ତ୍ରୀର ପରିଚୟରେ ରହିବାକୁ କହିଲି, ଆଉ ଚାକର ଚାକରାଣୀ କରିବାକୁ କହିଲି।
ହେଲେ ତୁ ତ କହୁଥିଲୁ ସେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବୋଲି।
ନା ପିତା, ମୁଁ ତାକୁ କଥା ଦେଇଥିଲି, ଗୋଟିଏ ସର୍ତ୍ତରେ ମୁଁ ତାକୁ ରଖିଥିଲି।
ହଁ,
ସେମାନେ ଦୁଇ ଜଣ ଭାଇ ଭଉଣୀ, ଆଉ ଯେ ଫୁଲ ହେଉଛି ସେ ମୋ ସ୍ତ୍ରୀ। ହଁ ପିତା, ଏଇ ହେଉଛି ତମ ନାତି।
ଠିକ ଅଛି ରେ ପୁଅ, ଈଶ୍ୱର ଯାହା କରନ୍ତି ତାହା ପ୍ରାଣୀଙ୍କ ମଙ୍ଗଳ ପାଇଁ। ଭଗବାନ ଆମକୁ ନାତିଟିଏ ଦେଇଛନ୍ତି। ଏ ହେବ ଆମ ବଂଶର କୁଳଦୀପ, ଏ ହେବ ଦିନେ ନା ଦିନେ ରାଜା। ଠିକ ଅଛି ରେ ପୁଅ?
ହଁ ପିତା।
ଠିକ ଅଛି।
ଫୁଲ।
ହଁ ଭାଇ।
ଆଜି ବର୍ଷ 500 ହେଲା ଫୁଲ।
ହଁ ଭାଇ।
ଆରେ ମୁଇଁ କହିଥିଲି ନା, ବାହା ଦେବି ତତେ ରାଜା ପୁଅକୁ।
ହଁ ଭାଇ।
ଆଇ ଦେଖ, আর ବାହା ଦେଲି ତତେ ରାଜା ପୁଅକୁ।
ଭାଇ।
ଘର ପାଖରେ ଯେମିତି ଛାଇ, ତୋ ପାଖରେ ଅଛି ଭାଇ। ଘର ପାଖରେ ଯେମିତି ଛାଇ, ତୋ ପାଖରେ ଅଛି ଭାଇ। ହଜିଗଲେ ତୋ ବୁଝି ଆଣିବି, ଭାଙ୍ଗିଗଲେ ତୋ ଗୋଡ଼େଇ ଦେବି। ଭାଇ ଭଉଣୀର ପ୍ରେମ, ଭାଇ ଭଉଣୀର ପ୍ରେମ ଯୁଗ ଯୁଗକୁ। ବାହା ଦେବି ତତେ ରାଜପୁଅକୁ, ବାହା ଦେବି ତତେ